ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ଅପୂର୍ଣ୍ଣ ବର୍ତ୍ତମାନ କାଳର ଆଫାର୍ମେଟିଭ୍ ସେଣ୍ଟେନ୍ସ ମାନେ ଆସ୍ତିବାଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ ବାକ୍ୟ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିବା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ବିଷୟରେ। ଏହି ବାକ୍ୟ ତିଆରି କରିବାର ରୁଲଟି ହେଉଛି subject plus is or am or are plus first form of the verb plus ing plus object. ଆମେ ପୂର୍ବରୁ ଜାଣିସାରିଛେ ଯେ ଆଇ ପାଖରେ ଆମ୍, we, you, ଦେ ଏବଂ ପ୍ଲୁରାଲ ନାଉନ୍ ପାଖରେ are, he, she, it, name, singular noun ଏବଂ ଅନକାଉଣ୍ଟେବୁଲ ନାଉନ୍ ପାଖରେ is helping verb ବସିଥାଏ। I am going ମାନେ ମୁଁ ଯାଉଅଛି। We are eating rice ମାନେ ଆମ୍ଭେମାନେ ଭାତ ଖାଉଅଛୁ। Ram is playing football ମାନେ ରାମ ଫୁଟବଲ ଖେଳୁଅଛି। ଏଗୁଡ଼ିକ ସବୁ ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟର ଉଦାହରଣ ଅଟେ। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ଏହି ବାକ୍ୟ ତିଆରି କରିବାର ରୁଲଟି ହେଉଛି subject plus is or am or are plus not plus first form of the verb plus ing plus object. You are going ମାନେ ତୁମେ ଯାଉଅଛ। ଏହି ବାକ୍ୟଟିକୁ ନେଗେଟିଭ କରିବା। ଆମେ ଆଫାର୍ମେଟିଭ ସେଣ୍ଟେନ୍ସକୁ ନେଗେଟିଭ କଲାବେଳେ ବାକ୍ୟର ହେଲ୍ପିଂ ଭର୍ବ ପରେ ନଟ୍ ଯୋଗ କରିଥାଉ। ଏହି ବାକ୍ୟରେ ଆର୍ ବାକ୍ୟର ହେଲ୍ପିଂ ଭର୍ବ ଅଟେ, ତେଣୁ ନେଗେଟିଭ କଲାବେଳେ ଆମେ ଆର୍ ପରେ ନଟ୍ ଯୋଗ କରିବା। You are going ର ନେଗେଟିଭ ହେଉଛି you are not going. Are not କୁ ସର୍ଟ ଫର୍ମରେ ଲେଖିଲେ ବାକ୍ୟଟି ହେବ you aren't going ମାନେ ତୁମେ ଯାଉନାହଁ। He is eating rice ମାନେ ସେ ଭାତ ଖାଉଅଛି। ଏଠାରେ ବାକ୍ୟର ହେଲ୍ପିଂ ଭର୍ବ is ଅଟେ, ତେଣୁ ଇଜ୍ ପରେ ନଟ୍ ଯୋଗ କରି ଆମେ ବାକ୍ୟଟିକୁ ନେଗେଟିଭ କରିବା। He is eating rice ର ନେଗେଟିଭ ସେଣ୍ଟେନ୍ସଟି ହେଉଛି he is not eating rice. Is not ର ସର୍ଟ ଫର୍ମ ଲେଖିଲେ ବାକ୍ୟଟି ହେବ he isn't eating rice ମାନେ ସେ ଭାତ ଖାଉ ନାହିଁ। Ram is playing football. ଏହି ବାକ୍ୟରେ ବାକ୍ୟର ହେଲ୍ପିଂ ଭର୍ବ is ଅଟେ, ତେଣୁ ଇଜ୍ ପରେ ଆମେ ନଟ୍ ଯୋଗ କରି ବାକ୍ୟଟିକୁ ନେଗେଟିଭ କରିବା। ତେବେ Ram is playing football ର ନେଗେଟିଭ ହେଉଛି Ram is not playing football. Is not ର ସର୍ଟ ଫର୍ମ ଲେଖିଲେ ବାକ୍ୟଟି ହେବ Ram isn't playing football ମାନେ ରାମ ଫୁଟବଲ ଖେଳୁନାହିଁ। ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଏହି ବାକ୍ୟ ତିଆରି କରିବାର ରୁଲଟି ହେଉଛି is or am or are plus subject plus V1 plus ing plus object. I am going to school. ମୁଁ ସ୍କୁଲ ଯାଉଅଛି। ଆଫାର୍ମେଟିଭ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ କଲାବେଳେ ଆମେ ବାକ୍ୟର ହେଲ୍ପିଂ ଭର୍ବଟିକୁ ଆରମ୍ଭରେ ଲେଖିଥାଉ। ଏହି ବାକ୍ୟରେ ଆମ୍ ବାକ୍ୟର ହେଲ୍ପିଂ ଭର୍ବ ଅଟେ, ତେଣୁ ଆମକୁ ପ୍ରଥମେ ଲେଖିବା ଏବଂ ବାକ୍ୟର ବାକି ଅଂଶଟିକୁ ଯେମିତି ଅଛି ଠିକ୍ ସେମିତି ଲେଖିଦେବା। I am going to school. Am I going to school? ମାନେ ମୁଁ ସ୍କୁଲ ଯାଉଅଛି କି? We are eating rice ମାନେ ଆମ୍ଭେମାନେ ଭାତ ଖାଉଅଛୁ। ଏହି ବାକ୍ୟରେ ଆର୍ ବାକ୍ୟର ହେଲ୍ପିଂ ଭର୍ବ ଅଟେ। ତେଣୁ ପ୍ରଥମେ ଆର୍ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିଦେବା। Are we eating rice ମାନେ ଆମ୍ଭେମାନେ ଭାତ ଖାଉଅଛୁ କି? Ram is playing football ବାକ୍ୟର ହେଲ୍ପିଂ ଭର୍ବ is ଅଟେ। ତେଣୁ ଇଜ୍କୁ ପ୍ରଥମେ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିଦେବା। Is Ram playing football ମାନେ ରାମ ଫୁଟବଲ ଖେଳୁଅଛି କି? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଏହାର ରୁଲଟି ହେଉଛି is or am or are plus subject plus not plus first form of the verb plus ing plus object. ଏବଂ ଅନ୍ୟ ରୁଲଟି ହେଉଛି isn't or aren't plus subject plus first form of the verb plus ing plus object. You are not going ବା you aren't going ମାନେ ତୁମେ ଯାଉନାହଁ। ଏହି ବାକ୍ୟ ଗୁଡ଼ିକୁ ଇଣ୍ଟରଗେଟିଭ କରିବା। You are not going ଏହି ବାକ୍ୟରେ ଆର୍ ବାକ୍ୟର ହେଲ୍ପିଂ ଭର୍ବ ଅଟେ। ତେଣୁ ପ୍ରଥମେ ଆର୍ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିଦେବା। You are not going. Are you not going? You aren't going ଏହି ବାକ୍ୟଟିକୁ ଇଣ୍ଟରଗେଟିଭ କରିବା। ତେଣୁ ପ୍ରଥମେ ଆରଣ୍ଟ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିବା। Aren't you going ମାନେ ତୁମେ ଯାଉନାହଁ କି? Ram is not playing football ବା Ram isn't playing football ମାନେ ରାମ ଫୁଟବଲ ଖେଳୁନାହିଁ। ଏହି ବାକ୍ୟ ଗୁଡ଼ିକୁ ଇଣ୍ଟରଗେଟିଭ କରିବା। ପ୍ରଥମେ Ram is not playing football ଏହି ବାକ୍ୟର ହେଲ୍ପିଂ ଭର୍ବ is ଅଟେ। ତେଣୁ ଇଜ୍କୁ ପ୍ରଥମରେ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିବା। Is Ram not playing football? ଦ୍ୱିତୀୟ ବାକ୍ୟ Ram isn't playing football. ଏଠାରେ ପ୍ରଥମେ ଇଜିଣ୍ଟ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିବା। Isn't Ram playing football? Ram football ଖେଳୁନାହିଁ କି? ୟେସ୍ ଅର୍ ନୋ କ୍ୱେଶ୍ଚେନ୍ସ। ଏମିତି କିଛି କ୍ୱେଶ୍ଚେନ୍ସ ଅଛି ଯେଉଁଗୁଡ଼ିକର ଆନ୍ସାର ଆମେ ୟେସ୍ କିମ୍ବା ନୋରେ ଦେଇଥାଉ। ଏହିପରି ସେଣ୍ଟେନ୍ସ ତିଆରି କରିବାର ରୁଲଟି ହେଉଛି is or am or are plus subject plus V1 plus ing plus object. Are you reading? ତୁମେ ପଢ଼ୁଅଛ କି? Yes, I am. ହଁ, ମୁଁ ପଢ଼ୁଅଛି। Is Ram dancing? Ram ନାଚୁଅଛି କି? Yes, he is. ହଁ, ସେ ନାଚୁଅଛି। Are you reading? ତୁମେ ପଢ଼ୁଅଛ କି? No, I am not ବା No, I am not ମାନେ ନା, ମୁଁ ପଢ଼ୁନାହିଁ। Are they playing football? ସେମାନେ ଫୁଟବଲ ଖେଳୁଛନ୍ତି କି? No, they are not ବା No, they aren't ମାନେ ନା, ସେମାନେ ଖେଳୁନାହାନ୍ତି। ୟେସ୍ ନୋ କ୍ୱେଶ୍ଚେନ୍ସ ପରେ ଆମେ ଜାଣିବା WH questions ବିଷୟରେ। ଏହି WH questions ତିଆରି କରିବା ପାଇଁ ଆମେ WH words ବ୍ୟବହାର କରିଥାଉ। କିଛି WH ୱାର୍ଡସର ଉଦାହରଣ ହେଲା ହ୍ୱାଟ୍ ମାନେ କ'ଣ, ହ୍ୱାଇ ମାନେ କାହିଁକି, ହ୍ୱେନ୍ ମାନେ କେତେବେଳେ, ହ୍ୱେୟାର ମାନେ କେଉଁଠାରେ, ହୁମ୍ ମାନେ କାହାକୁ, ହାଉ ମାନେ କିପରି। ଏହି WH ୱାର୍ଡସକୁ ନେଇ ଆମେ WH questions ତିଆରି କରିବା। WH questions ତିଆରି କରିବାର ରୋଲଟି ହେଉଛି WH word plus is or am or are plus subject plus V1 plus ING plus object. ତୁମେ କ'ଣ କରୁଅଛ? କ'ଣ ର ଇଂରାଜୀ ହ୍ୱାଟ୍। ତାପରେ ସବଜେକ୍ଟ ତୁମେ ବା you, you ପାଖରେ ଆର୍ ବସେ। ହେଲ୍ପିଂ ଭର୍ବ ପରେ ସବଜେକ୍ଟ ବା ୟୁ ଲେଖିବା। କରୁଅଛ, କରିବାର ଇଂରାଜୀ do plus ING, doing. What are you doing? ତୁମେ କ'ଣ କରୁଅଛ? ସେ କାହିଁକି କାନ୍ଦୁଅଛି? କାହିଁକି ର ଇଂରାଜୀ ହ୍ୱାଇ। ସେ ହି ବା ସି, ଏହା ପାଖରେ ହେଲ୍ପିଂ ଭର୍ବ is ବସେ। ଇଜ୍ ପରେ ସବଜେକ୍ଟ ସି। କାନ୍ଦିବାର ଇଂରାଜୀ cry plus ING, crying. Why is she crying? ସେ କାହିଁକି କାନ୍ଦୁଅଛି? ସେ କେତେବେଳେ ଆସୁଛନ୍ତି? କେତେବେଳେ ର ଇଂରାଜୀ when. Subject ସେ, ହି ବା ସି, ଏହା ପାଖରେ ହେଲ୍ପିଂ ଭର୍ବ ବସେ ଇଜ୍। ତାପରେ ସବଜେକ୍ଟ ସି, ଆସିବାର ଇଂରାଜୀ come plus ING, coming. When is she coming? ସେ କେତେବେଳେ ଆସୁଛନ୍ତି? ତୁମେ କେଉଁଠାକୁ ଯାଉଅଛ? କେଉଁଠାକୁ, ହ୍ୱେୟାର। ତୁମେ ପାଖରେ ଆର୍ ବସେ। ଆର୍ ପରେ ସବଜେକ୍ଟ you. ଯିବାର ଇଂରାଜୀ go plus ING, going. Where are you going? ତୁମେ କାହାକୁ ଖୋଜୁଛ? କାହାକୁ, ହୁମ୍। ତୁମେ ଖୋଜୁଛ, are you looking for? ସେ କିପରି ଗୀତ ଗାଉଛି? କିପରି, ହାଉ। ସେ ପାଖରେ ହେଲ୍ପିଂ ଭର୍ବ is ବସିବ। ସେ ସି, ଗୀତ ଗାଇବାର ଇଂରାଜୀ sing plus ING, singing. How is she singing? ଆଉ କିଛି WH words, ହୁ ମାନେ କିଏ, ହ୍ୱିଚ୍ ମାନେ କେଉଁଟି, ହୁଜ୍ ମାନେ କାହାର। ଏଗୁଡ଼ିକୁ ନେଇ ଆମେ କ୍ୱେଶ୍ଚନ୍ସ ତିଆରି କରିବା। କିଏ ତୁମ ସହିତ ଆସୁଛି? କିଏ, ହୁ। ତୁମ ସହିତ ଆସୁଛି, who is coming with you? ତୁମେ କେଉଁ ବହିଟି ପଢ଼ୁଅଛ? କେଉଁ ବହିଟି, which book. ତୁମେ ପଢ଼ୁଅଛ, are you reading? Which book are you reading? ତୁମେ କାହାର କାରଟି ଚଳାଉଅଛ? କାହାର କାର, ହୁଜ୍ କାର। ତୁମେ ଚଳାଉଅଛ, are you driving? Whose car are you driving? ଏବେ ଆସନ୍ତୁ ଏହି ଆଫାର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ ଏବଂ ନେଗେଟିଭ ଇଣ୍ଟରଗେଟିଭ ଏହି ବାକ୍ୟଗୁଡ଼ିକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ମାଧ୍ୟମରେ ଶିଖିବା। ଆମେ ଏଠାରେ ଯେଉଁ ଭର୍ବଟି ବ୍ୟବହାର କରୁଛୁ ତାହା ଗୋ ମାନେ ଯିବା ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ହେଲେ is or am or are. ପ୍ରଥମେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଏବଂ ପ୍ଲୁରାଲ ନମ୍ବରରେ ଲେଖିବା। First person singular number I. ଏହାର ଆଫାର୍ମେଟିଭ ସେଣ୍ଟେନ୍ସଟି I am going ମାନେ ମୁଁ ଯାଉଅଛି। ଏହି ବାକ୍ୟଟିକୁ ନେଗେଟିଭ କଲେ ଆମେ ହେଲ୍ପିଂ ଭର୍ବ ପରେ ନଟ୍ ଯୋଗ କରିଥାଉ। ତେଣୁ I am ଗୋଇଂର ନେଗେଟିଭ ହେଉଛି I am not going ମାନେ ମୁଁ ଯାଉନାହିଁ। ଏହାକୁ ଇଣ୍ଟରଗେଟିଭ କଲେ ଆମେ ହେଲ୍ପିଂ ଭର୍ବଟିକୁ ବାକ୍ୟର ଆରମ୍ଭକୁ ଆଣିଥାଉ। ତେଣୁ ଏହା "Am I going" ମାନେ ମୁଁ ଯାଉଅଛି କି? ଏହାର ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସଟି ହେଉଛି "Am I not going" ମାନେ ମୁଁ ଯାଉନାହିଁ କି? ଏବେ ଆସନ୍ତୁ ପ୍ଲୁରାଲ ନମ୍ବର ବା we ସହିତ ଏହି ବାକ୍ୟ ଗୁଡ଼ିକୁ ଲେଖିବା। We are going ମାନେ ଆମ୍ଭେମାନେ ଯାଉଅଛୁ। Negative sentence, we are not going. Are ନଟ୍କୁ short ଫର୍ମରେ ଲେଖିଲେ we aren't going ମାନେ ଆମ୍ଭେମାନେ ଯାଉନାହୁଁ। Are we going? ଆମ୍ଭେମାନେ ଯାଉଅଛୁ କି? Are we not going or aren't we going ମାନେ ଆମ୍ଭେମାନେ ଯାଉନାହୁଁ କି? ଫାର୍ଷ୍ଟ ପର୍ସନ ପରେ ଏବେ ଆମେ ସେକେଣ୍ଡ ପର୍ସନ ବା you ସହିତ ଏହି ଆଫାର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ ଏବଂ ନେଗେଟିଭ ଇଣ୍ଟରଗେଟିଭ ବାକ୍ୟକୁ ଲେଖିବା। You are going ମାନେ ତୁ ଯାଉଅଛୁ। You are not going or you aren't going ମାନେ ତୁ ଯାଉନାହୁଁ। Are you going ମାନେ ତୁ ଯାଉଅଛୁ କି? Are you not going ମାନେ ତୁ ଯାଉନାହୁଁ କି? You are going ମାନେ ତୁମ୍ଭେମାନେ ଯାଉଅଛ। You are not going ବା you aren't going ମାନେ ତୁମ୍ଭେମାନେ ଯାଉନାହଁ। Are you going ମାନେ ତୁମ୍ଭେମାନେ ଯାଉଅଛ କି? Are you not going or aren't you going ମାନେ ତୁମ୍ଭେମାନେ ଯାଉନାହଁ କି? ସେକେଣ୍ଡ ପର୍ସନ ପରେ ଆମେ ଥାର୍ଡ ପର୍ସନ ବା ହି ଅର୍ ସି ଏବଂ ଦେ ସାହାଯ୍ୟରେ ଏହି ଚାରିଗୋଟି ବାକ୍ୟକୁ ଲେଖିବା। ତେବେ ପ୍ରଥମେ third person singular number, he or she is going ମାନେ ସେ ଯାଉଅଛି। He or she is not going or he or she isn't going ମାନେ ସେ ଯାଉନାହିଁ। Is he or she going ମାନେ ସେ ଯାଉଅଛି କି? Is he or she not going or isn't he or she going ମାନେ ସେ ଯାଉନାହିଁ କି? Third person plural number, they are going ମାନେ ସେମାନେ ଯାଉଛନ୍ତି। They are not going or they aren't going ମାନେ ସେମାନେ ଯାଉନାହାନ୍ତି। Are they going ମାନେ ସେମାନେ ଯାଉଛନ୍ତି କି? Are they not going କିମ୍ବା aren't they going ମାନେ ସେମାନେ ଯାଉନାହାନ୍ତି କି? ତେବେ ଏହିଭଳି ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ଆମେ ଏହି ଆଫାର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ ଏବଂ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଲେଖିବା ଅଭ୍ୟାସ କଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଅପୂର୍ଣ୍ଣ ବର୍ତ୍ତମାନ କାଳକୁ ଅତି ସହଜରେ ମନେ ରଖିପାରିବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Till then, take care, bye bye. ରହୁଛି, ନମସ୍କାର।